ଖଣ୍ଡାୟତ କାଳିଞ୍ଜି ସମାଜର କର୍ମକର୍ତ୍ତା ଚୟନ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ମର୍ଦ୍ଦମେକସ୍ଥିତ ଗୋପୀନାଥ ମହାପ୍ରଭୁଙ୍କ ପ୍ରାଙ୍ଗଣରେ ସୋମବାର ଦିନ ଖଣ୍ଡାୟତ କାଳଞ୍ଜି ସମାଜର କର୍ମକର୍ତ୍ତା ଚୟନ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମାଜକୁ ସୁଦୃଢ଼ କରିବା, ସୋସିଆଲ ୱାର୍କ କରିବା ଆଦି ବିଷୟରେ ଆଲୋଚନା କରାଯିବା ସହ ସମାଜର ସୁବିଧା ଅସୁବିଧା ବିଷୟରେ ଆଲୋଚନା କରାଯାଇଥିଲା। ଏହାପରେ ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ସର୍ବସମ୍ମତି କ୍ରମେ ସଭାପତି ଭାବେ ନୀଳକଣ୍ଠ ତରେଇ, ଉପସଭାପତି ଭାବେ ଦୀପକ କୁମାର ବିଷୋୟୀ ଓ ସମ୍ପାଦକ ଭାବେ ରବୀନ୍ଦ୍ରନାଥ ଗୌଡ଼ଙ୍କୁ ଚୟନ କରାଯାଇଥିଲା। ଏଥିରେ ଅତିଥି ଭାବେ ଦେବରାଜ ଭୂଇଁଆ, ମହେଶ୍ୱର ଭୂଇଁଆ, ଯୋଗେନ୍ଦ୍ର ବିଷୋୟୀ, ପ୍ରଭାକର ନାୟକ, ଗୌରୀଶଙ୍କର ସୁମନ୍ତ ରାୟ, ମର୍ଦ୍ଦମେକ ସରପଞ୍ଚ ପ୍ରତିନିଧି ହୃଷିକେଶ ମେହେଣା, ବ୍ଲକ ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ଘୋଡ଼ାପଡ଼ା ସରପଞ୍ଚ ନୃସିଂହ ପ୍ରଧାନ ଯୋଗ ଦେଇଥିଲେ। ପ୍ରକାଶ କି ମର୍ଦ୍ଦମେକ ଘୋଡ଼ାପଡ଼ା ପଞ୍ଚାୟତ ଓ କୋଦଳା ଏନ୍ଏସିକୁ ନେଇ ଗୋପୀନାଥ ଖଣ୍ଡାୟତ କାଳଞ୍ଜି ସମାଜ ଗଠନ କରାଯାଇଥିଲା। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।